ଚଳିତ ବର୍ଷ କଳସୀ ମଣ୍ଡେଇ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାଠାରେ କଳସୀ ମନ୍ଦିରର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି ଏକ ବୈଠକ, ଯେଉଁଥିରେ ଆସନ୍ତା ଏପ୍ରିଲ 4 ତାରିଖରେ ହେବାକୁ ଥିବା ମଣ୍ଡେଇ ଯାତ୍ରାର ପ୍ରସ୍ତୁତିକୁ ନେଇ ଆଲୋଚନା କରାଯାଇଛି। ଏହା ସହିତ ନୂତନ କମିଟି ଗଠନ କରାଯାଇଛି। ଏହି ବୈଠକରେ ଗାଉଁଠିଆଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବୈଠକରେ ଉପସ୍ଥିତ ଥିବା ସମସ୍ତ ମୁଖିଆଙ୍କ ମନୋନୟନ କ୍ରମେ ନୂତନ କମିଟି ଚୟନ କରାଯାଇଥିଲା। ସଭାପତି ଭାବେ ଜିତେନ୍ଦ୍ର ଶ୍ରୀବାସ୍ତବ, ଦୁଇ ଜଣ ଉପସଭାପତି ଖେମସିଂ ରାଜପୁତ, ରିଙ୍କୁ ଶ୍ରୀବାସ୍ତବ, ସମ୍ପାଦକ ମୋହିତ ଦଣ୍ଡସେନା, କୋଷାଧ୍ୟକ୍ଷ ଭାବେ ମନୋଜ ରାଜପୁତ, ସହ ସମ୍ପାଦକ ଭାବେ ଦୁଇ ଜଣ ଜଗନ୍ନାଥ କୁଳଦୀପ, ଜଗଦୀଶ ମାଝୀଙ୍କୁ ଚୟନ କରାଯାଇଥିଲା। ଏହି ଆଲୋଚନାରେ କେମିତି ମଣ୍ଡେଇକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ତା ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରାଯାଇଥିଲା। ମାର୍ଚ୍ଚ 28 ତାରିଖ ଦିନ କଳସ ଯାତ୍ରା କାର୍ଯ୍ୟକ୍ରମ ଥିବାବେଳେ ଏପ୍ରିଲ 4 ତାରିଖ ଦିନ ମଣ୍ଡେଇ ଅନୁଷ୍ଠିତ ହେବ। 7 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ମା ଠାକୁରାଣୀଙ୍କ ମଣ୍ଡେଇର ଯେଉଁ ପ୍ରସ୍ତୁତି ବୈଠକରେ ନୂତନ କମିଟି ଚୟନ କରାଗଲା। ଏହି ବର୍ଷ ଆମର ମାର୍ଚ୍ଚ 28 ତାରିଖରେ ମା ଠାକୁରାଣୀ ଗ୍ରାମ ପରିକ୍ରମା କଲା ପରେ 4 ତାରିଖ ଦିନ ମା ତାଙ୍କ ପୀଠରେ ପହଞ୍ଚିବେ। ଆଉ ଚଳିତ ବର୍ଷ ସମସ୍ତ ଗ୍ରାମବାସୀ, ସାତପାଲି ଗ୍ରାମର ସମସ୍ତ ନିର୍ଦ୍ଧାରଣ କ୍ରମେ ଚଳିତ ବର୍ଷ 5 ଦିନ ମଣ୍ଡେଇ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ଆଉ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ତାପରେ ମଧ୍ୟ ଆମର ଗ୍ରାମବାସୀ କିପରି ସହଯୋଗ କରି ସୁଚାରୁ ଭାବେ ଚଲେଇ ରଖିବୁ ଏହି ମଣ୍ଡେଇକୁ। ଆଉ ଯେଉଁ ରାଇଘର ମଣ୍ଡେଇ ଏକ ପୁରାତନ ମଣ୍ଡେଇ, ଏହି ମଣ୍ଡେଇରେ ଯେମିତି ସମସ୍ତଙ୍କର ଆଶୀର୍ବାଦ ମାଆଙ୍କର ମିଳିବ, ସେ ପାଇଁ ବୋଲି ଆମେ ଆଶା ରଖିବୁ।
ଫେବୃଆରୀ ମାସ ସରି, ମାର୍ଚ୍ଚ ମାସ 28 ତାରିଖରେ ମହାପ୍ରଭୁଙ୍କର ଘଟ ବାହାରିବ ଏବଂ ଏପ୍ରିଲ ମାସ 4 ତାରିଖରେ କଳସୀ ମଣ୍ଡେଇ ହେବ।
ଚଳିତ ବର୍ଷ 5 ଦିନ।
ଏଇ 7 ଦିନ ଧରି ଆମର ମା ଗ୍ରାମ ଗ୍ରାମ ପରିକ୍ରମା କରନ୍ତି ଏବଂ ଶେଷ ଦିନ ଠାକୁରାଣୀ ମନ୍ଦିରରେ ପହଞ୍ଚନ୍ତି। ସେଇଦିନ ଆମର ମଣ୍ଡେଇ ଉତ୍ସବ ହୁଏ ଏବଂ ଏଇ ମଣ୍ଡେଇରେ ବହୁତ ଦୂର ଦୂରାନ୍ତରୁ ଭକ୍ତଗଣ ଆସନ୍ତି। ଆଉ 5 ଦିନ 4 ଦିନ ଧରିକି ମଣ୍ଡେଇ ହୁଏ। ସେଇ ଉତ୍ସବରେ ସମସ୍ତେ ମଜା ନିଅନ୍ତି ଆଉ ସମସ୍ତେ ଖୁସିରେ ଘରକୁ ଫେରିଯାଆନ୍ତି।
ମା ଠାକୁରାଣୀଙ୍କର ଏଇ ଅଞ୍ଚଳର ବହୁତ ବଡ଼ ମଣ୍ଡେଇ ଯାତ୍ରା। ଏଠାରେ ବହୁତ ମୀନା ବଜାର ଆସେ, ଦୋକାନ ବଜାର ଆସେ, ଭକ୍ତମାନଙ୍କ ଭିଡ଼ ହୁଏ। ସମସ୍ତଙ୍କ ସହଯୋଗରେ ଆମେ କିପରି ଭାବରେ ସୁନ୍ଦର ଭାବରେ ଏଇ ମଣ୍ଡେଇ ଯାତ୍ରା ଆମେ ପାଳନ କରିବା ପାଇଁ ନିଷ୍ପତ୍ତି କଲୁ। ଆଉ ଏହା ଆଜିର ବୈଠକରେ ଆମେ ନିଷ୍ପତ୍ତି ଗ୍ରହଣ କରିଛୁ।
ରାଇଘରରୁ ମାମନ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।